ହାଇ ଗାଇଜ୍, ମୁଁ ବିଶେଶ୍ୱର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍ରେ। ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି କି ମୋର ଗୋଟେ ପୁରୁଣା ଗ୍ୟାଙ୍ଗ, ଯେଉଁଟା ନାଁ ହେଉଛି ଗୋଟେ ଅତି ଛୋପରା ଗ୍ୟାଙ୍ଗ, ତ ତାର ମେମ୍ବରମାନଙ୍କୁ ମୁଁ ଆଜି ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଆଉ ଆମେ ଆଜି ଗୋଟେ ଫିଷ୍ଟ କରିବା ପାଇଁ ଯାଉଛୁ, ତ ସେଇଟା ଆମେ କେମିତି କ'ଣ ପ୍ଲାନ୍ କରିଛୁ, କେମିତି କ'ଣ କରିବୁ ଜଣେଇବୁ। ତ ଆପଣମାନେ ସେଥିପାଇଁ ରେଡ଼ି ରହିଥାନ୍ତୁ। ଆମେ ବର୍ତ୍ତମାନ ମଟନ୍ ଆଣିବା ପାଇଁ ଯାଉଛୁ, ଆପଣମାନଙ୍କ ସହିତ ପୁଣି ଦେଖା ହେବ। ସେପଟେ ଜଣେ ମାଉସୀ ଚଷମା ପିନ୍ଧି ବସିଛନ୍ତି, ତ ସେ ଯାହାକୁ ଦେଖିଲେ ହାଏ ବାଏ କହିକି ଡାକୁଛନ୍ତି। ଚାଲନ୍ତୁ ଆମେ ତାଙ୍କ ପାଖକୁ ଯିବା। ଆରେ ଇଏ କ'ଣ, ମାଉସୀ ଆସୁ ଆସୁ ପୁରା ଏତେ ସମୟ ବସିକି ଗପିଲେଣି, ଆଉ କ'ଣ କହୁଛନ୍ତି କିଛି ବୁଝା ପଡ଼ୁନି। ଆଉ ଯାହାକୁ ଦେଖିଲେ ଖାଲି ହାଏ ଆଉ ବାଏ କରୁଛନ୍ତି। ଏ ପୁଣି ପୁଣି ହାଏ ବାଏ କଲେ। ଏ ଚାଲ ମାଉସୀଠୁ ପଳେଇବା। ଏ ମାଉସୀ କିଛି କ'ଣ କହୁଛି କିଛି ଜଣା ପଡ଼ୁନି।
ତ ଗାଇଜ୍, ଆମର ଏବେ ସରିଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାର୍କେଟ ବାହାରକୁ ଆସିଯାଇଛୁ। ଏବେ ଆମେ ଭୋଜିର ଅନ୍ୟ ଦାୟିତ୍ୱ ଅନ୍ୟ ଶଳାରେ ଆମେ ଯାଉଛୁ। ଆପଣମାନଙ୍କ ପୁଣି ଦେଖା ହେବ ସେଇ ସବୁ ଜିନିଷରେ। ଆମର ସାଙ୍ଗସାଥିମାନେ ବର୍ତ୍ତମାନ ଆସିବାକୁ ଯାଉଛନ୍ତି। ଅତି ଛୋପରା ଗ୍ୟାଙ୍ଗର ସାଙ୍ଗସାଥିମାନେ ଆସିକି, ଇଏ ହେବେ ଛୋପରା ଗ୍ୟାଙ୍ଗର ଆଉ ଜଣେ ମେମ୍ବର ସର୍ଜୁନ ବେହେରା। ତ ଦେଖିବା, ଆମେ ଅନ୍ୟମାନଙ୍କ ସହିତ ମିଶିବା, କଥା ହେବା ଆଉ ତାଙ୍କ ସହିତ ଟିକେ ରୋଷ୍ଟ କରିବା। ତ ସେତିକି ପର୍ଯ୍ୟନ୍ତ ଆପଣ ବିଦାୟ ଦିଅନ୍ତୁ। ଆମେ ଯାଇ ସେଇ ଜାଗାରେ ଜଲ୍ଦି ପହଞ୍ଚିବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗୋଟେ ପିଲାକୁ 9ଟା ବେଳେ ଆସିବା ପାଇଁ କୁହାଯାଇଛି, ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ରେଡ଼ି।
ଆଚ୍ଛା, ତମ ଭିଡ଼ିଓ କରିବା କରୁ
ଆଉ ସେ କ'ଣ, କେତେବେଳେ ରେଡ଼ି ହବ? ଆଉ ଗାଧା ପାଧା ନାହିଁ?
2 ମିନିଟରେ ଯାଉଛି।
ଗାଧା ସେଇଠି ହବ।
ଗାଧେଇ। ତମେ ଭିଡ଼ିଓ ବହୁତ କାଟିଦେବ ସବୁ।
ଆସ ଆସ, ଜଲ୍ଦି ଆସ। ଦେଖନ୍ତୁ ଦେଖନ୍ତୁ, ଆଉ ଜଣେ ବର୍ତ୍ତମାନ ଅତି ଛୋପରା ଗ୍ୟାଙ୍ଗର ଆଉ ଜଣେ ମୁଖ୍ୟ ମେମ୍ବର ବର୍ତ୍ତମାନ ପର୍ଯ୍ୟନ୍ତ ଉଠି ନାହାନ୍ତି। କେତେବେଳକୁ ଯିବା? ତ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ଜଣେ ବିଶିଷ୍ଟ ବ୍ୟକ୍ତି।
कौन है ये लोग?
ଆମର ଶାଶ୍ୱତ ଭାଇ, ଅତି ଛୋପରା ଗ୍ୟାଙ୍ଗର ଆଉ ଜଣେ ମେମ୍ବର।
କି କଥା ଏଗୁଡାକ!
ଈଶ ଭାଇ, ବିଟଲି। ଆଉ ଏଇ ବର୍ତ୍ତମାନ ଆମର ଆସିକି ପହଞ୍ଚି ଯାଇଛନ୍ତି ଜୁଏଲ ବାବୁ। ସାର୍, କିଛି ଦୁଇ ପଦ ଆପଣଙ୍କ ମୁଖରୁ ଆମେ ଶୁଣିବା ପାଇଁ ଚାହୁଁଛୁ। ଅତି ଛୋପରା ଗ୍ୟାଙ୍ଗରେ ରହି ଆପଣଙ୍କୁ କେମିତି ଲାଗୁଛି?
ସଂକ୍ଷେପରେ ଜୁଏଲ ବାବୁଙ୍କୁ କୁହନ୍ତା ନାଳୁଆ।
ଧନ।
ଇଏ ମୋ ସାଙ୍ଗ, ଭାରି ଭଲ ପିଲାଟିଏ। ଆକୁ ଖାଲି ଗୋଟେ କଥା ଜଣା।
ପାରିବେ ସେଇ ଉପରେ।
ବହୁତ ଦିନ ହେଲା ଛପରା ଟିକେ ମନ ଥିଲା, ଟିକେ ଆମ ମନୋରଞ୍ଜନ କାର୍ଯ୍ୟ ସବୁ ତୋର ବର୍ତ୍ତମାନ କଥା ମସଲା ହେଇଗଲାଣି।
ମଟନ ଦାୟିତ୍ୱଟା ପୁରା ଆପଣଙ୍କ ଉପରେ?
ମୋର ନନଭେଜ ଦାୟିତ୍ୱ ହେଲା ମାନେ ଛପରା ଆଜ୍ଞା ହେଡ୍ ଆଉ ନନଭେଜର ହେଡ୍।
ଆଉ ମଟନ କେତେ ଆଡ଼ ଗଲା, କେତେ ଆଡ଼ ହବ ଆଉ କେତେ ସମୟ ଲାଗିବ କ'ଣ?
ନା, ଆଉ ଅଧଘଣ୍ଟା ଭିତରେ ରେଡ଼ି।
ଅଧଘଣ୍ଟା ଭିତରେ ରେଡ଼ି।
ଅଧଘଣ୍ଟା ଭିତରେ ରେଡ଼ି।
ଆଉ ଜଣେ ଆମର ଅତି ଛୋପରା ଗ୍ୟାଙ୍ଗର ଆଉ ଜଣେ ବ୍ୟକ୍ତି ଏପଟେ ଅଛନ୍ତି, ବିବାହିତ ପୁରୁଷ ତ କେଦାର ଭାଇ। କେଦାର ଭାଇ, ଆପଣଙ୍କୁ ଗ୍ୟାଙ୍ଗରେ ରହିକି କେମିତି ଲାଗୁଛି? ଆଜି ଏତେ ଦିନ ପରେ ଭୋଜିଟା ହେଇଛି, ତ ତା ଉପରେ କ'ଣ? କିନ୍ତୁ ଆପଣଙ୍କର ଗ୍ରୁପରେ କିଛି ରିଆକ୍ସନ୍ ଆସୁନି।
ସାଂସାରିକ ତେଣୁ ଟିକେ ମାନ୍ଦା ପଡ଼ିଯାଉଛି।
ତ ଚାଲୁ ଚାଲୁ, ତମର କ'ଣ ଚାଲିଛି? ଭାତ?
ହଁ, ପଡ଼ିବ।
ଇଏ ହେଲେ ଆଜି ପାର୍ଟିର ଅର୍ଗାନାଇଜର ଯୁଧିଷ୍ଠିର ବେହେରା।
ବାସିଗଲା ସେଇଠୁ।
ତାଙ୍କୁ ଆପଣ ବହୁତ ଥର ଭିଡ଼ିଓରେ ଦେଖିଥିବେ, ଟିକେ ଉପରକୁ ବନାନ ତ ସିଇଓ, ପାର୍ଟିର ସିଇଓ ଇଏ। ଆଉ ପାର୍ଟିର ମୁଖ୍ୟ ବକ୍ତା। ଆଉ ତମର ଯୋଉ ମୁହଁ।
ଯୋଉ ଅତି ଛୋପରା ଗ୍ୟାଙ୍ଗ, ଏଇ ଗ୍ରୁପର ନାମ ଯୋଉ ଅତି ଛୋପରା ଗ୍ୟାଙ୍ଗ କରାଯାଇଛି ନା, ସେଟା ସେଇ ଜୁଏଲ ଘର ଇନ୍ସପିରେସନ ଦେଖିକି ଆମେ ଏଇ ଗ୍ରୁପର ନାଁ ତ ଛୋପରା ଗ୍ୟାଙ୍ଗ।
ଅତି ଗ୍ୟାଙ୍ଗର ମାନେ ଗୋଟେ ବହୁତ ବଡ଼ ମୁଖ୍ୟ ଭୂମିକା ସେ ଗ୍ରହଣ କରୁଛନ୍ତି, ନାଇଁ କି?
ଏଇଟା ଏକ
ଚାଲୁ ଚାଲୁ।
ଛୋଟ ବେଳୁ ଟିକେ ନାଳ ସବୁ କରିକି ଅଛି।
ବଡ଼ ହେଲା ପରେ ସେଟା ବାହାରୁଛି। ଚାଲୁ। କ୍ୟାରମର ଜର୍ଣ୍ଣିଟା କୋଉଠୁ ଷ୍ଟାର୍ଟ ହେଇଥିଲା ଆଉ ୟା ପାଇଁ ମାନେ କ'ଣ କହିବେ, କ୍ୟାରମ କେତେ ଇମ୍ପୋର୍ଟାଣ୍ଟ ତମ ପାଇଁ?
କ୍ୟାରମ କହିଲେ ମୋ ଜୀବନ ଗୋଟେ ପାର୍ଟ। ଛୋଟ ବେଳୁ ମୁଁ କ୍ୟାରମ ଖେଳେ ଆସେ। ସ୍କୁଲ ଟାଇମ୍ ଖେଳେ, କଲେଜ ଟାଇମ୍ ଖେଳେ। ଏବେ ମୁଁ ଏବେ ପିଲା ପାଇଁ ଅଛି, ଜନ୍ମ ହେଲା ପୂର୍ବରୁ ମୁଁ ଜାଣିଛି କ୍ୟାରମ। ଏ ବାହାରକୁ ଆଗରୁ ବାପା ଆରେ।
ଆଉ ଶାଶ୍ୱତ ଭାଇ, ତମର କ୍ୟାରମର
ନଲେଜ, କ୍ୟାରମର ଟୋଟାଲ ନଲେଜ ନାହିଁ ମୋର।
ଆଉ ପୂର୍ବତନ ରୁମମେଟର ନାଁ କ'ଣ?
ନା କହିଲେ ପିଲାଟା ବାହା ହେଇଯିବ, କଣ ହେଇଯିବ, ତାର ସଂସାର ଉଚ୍ଛନ୍ନ ହେଇଯିବ।
ତମ ବିଦ୍ୟାରାଣଙ୍କ ନିହାତି କୁହ।
ବିଦ୍ୟାର ଆଉ ରାଣ କହିଲେ କିଛି।
ମାନେ ସେଇ ବିଦ୍ୟା ତ ତମେ ଠିକ ଧରିଛ।
କୋଉ ବିଦ୍ୟା? ବିଦ୍ୟା ଦାସ।
ଆଉ ଜଣେ ମେମ୍ବର ସୌଭାଗ୍ୟ।
ଗଳିକି ପଳେଇଗଲା, ଗଳିକି ପଳେଇଗଲା।
ଗୋକୁଳ, ଗୋକୁଳ, କଣ ଚାଲିଛି ଅତି ଛୋପରା ଗ୍ୟାଙ୍ଗରେ? ବହୁତ ଦିନ ପରେ ଆସିକି ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ପିଲାମାନଙ୍କ ସହିତ ମିଶିକି ଏତେ ଦିନ ରହିଲଣି, ତ ତମର ଏକ୍ସପିରିଏନ୍ସଟା ଭଲ ପାଇବାଟା କ'ଣ କେମିତି ଆମ ସହିତ କୁହ।
ଆପଣମାନଙ୍କ ସହିତ ବହୁତ ଭଲ ଭଲ।
ଏଇଠି ଭଲ ଭଲ କହୁଛ, ତାପରେ ଏଇଠୁ ଗଲା ପରେ
ଭୁଲରେ କହିଲି।
ଦେଲା ପରେ ସେ ଯୋଉ ଡାଇଲଗଟା କ'ଣ ଥିଲା ତମର, ଟିକେ ମାର। ସାପ ଲାଙ୍ଗୁଡ଼ରେ ହାତ ମାରିବା ପରେ
ଜାଣିନେବା ଉଚିତ ସେ ନାଗ ନା ଢାମଣା।
ଏ ବଡ଼ ପାଟି କରିକି ଡାଇଲଗଟା ମାର, ଡାଇଲଗ ଯେମିତି ହେଭି ପାୱାର ଥିବ ଯେମିତି ଭଏସରେ।
ସାପ ଲାଙ୍ଗୁଡ଼ରେ ହାତ ମାରିବା ପୂର୍ବରୁ ଜାଣିନେବା ଉଚିତ ସେ ନାଗ ନା ଢାମଣା।
और अभी तो रुको, क्लाइमैक्स अभी बाकी।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ।
ନନ୍ଦନକାନନର ବାଘ ନୁହେଁ ବେ।
ବାଘ ଡାଇଲଗଟା କ'ଣ ଗୋଟେ ଥିଲା? ବାଘ ଆସିଛି ଶିକାର କରିବାକୁ ପଟଲେ ଭିତରେ ନା କ'ଣ ଗୋଟେ ଥିଲା ଏମିତି।
ଏ ନନ୍ଦନକାନନର ବାଘ ନୁହେଁ ଯେ ଶିକାର କରିବା ଭୁଲିଯିବ, ଇଏ ଜଙ୍ଗଲର ବାଘ ବେ।
ଶିକାର କରିବ ହିଁ କରିବ।
ମଟନଟା ପୁରା ଦେଶୀ ମଟନଟା। ଭାଇ, ଗୋଟେ ଗୀତଟେ ଗାଅ, ଗୋଟେ ଗୀତଟେ ଗାଅ।
ଆଜି ମୁଁ ଖାଇବି, ଆଜି ମୁଁ ଖାଇବି ମଟନ ଝୋଳକୁ ଅରୁଆ ଭାତ।
ଏଇଟା କି ଗୀତ ବେ? ଏମିତିଆ ଗୀତ ତମେ ଆଗରୁ ଶୁଣିଛ?
କେତେ ଦିନ ପିଇବି
ଶିଖିଛି କି ଜାଣି କାହାଠୁ ଗୋଟେ ଶିଖିଛି ଆଉ। ଭାଇ, ଚାଲ ବୁଡ଼ି ପଡ଼ିବା।
ନାଇଁ, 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 ନାଇଁ। ପକା ହେଇଯିବ, ମାନେ ପୁରା କଢ଼ା ହେଇଯିବ, ମାନେ ବାରିକ ପାଣି ଚେଞ୍ଜ ହେଇଯିବ, ଆଉ ଯିଏ ଦେଖିବ ଗାଳି କରିବ। ହଁ, ପାଣି ଚେଞ୍ଜ ହେଇନି ବା କିଛି ଗୋଟେ କଢ଼ା ହେଇଯିବ, ଯାଅନି ତମେ ବାହାର ଫଟୋ ଉଠାଅ, ଫଟୋ ଉଠେଇବି ଦେଖ। ହଁ, କେଟା ଅଛି, କିଛି ପ୍ରୋବ୍ଲେମ୍ ଆମେ ଗାଧେଇ ପାଇଁ ବିଶେଷ କୁହ, ଗାଧେଇ ପାଇଁ ଆସିଥିଲେ ହେଲାନି କହିଛୁ।
ସେଥିପାଇଁ ଦୁଃଖିତ ଆଉ ମର୍ମାହତ।
ସେ ଜାଣିପାରିବେ, ଆଉ କହିବା କିଛି ଦରକାର ନାହିଁ।
ଦେଇକି ତାପରେ ବିଷୟ ଫଟୋ ବିଷୟ ତମକୁ କେମିତି ଲାଗୁଛି, ତମେ ଫିଲ୍ କେମିତି କରୁଛ?
ବର୍ତ୍ତମାନ ମାନେ ଏତେ ଦୁଃଖର ପରିସ୍ଥିତି, ମାନେ ଆମେ
ମୁଁ ତ ଭାବୁଛି ଆଉ ଗୋଟେ ସୁଇମିଂ ପୁଲ୍ କରିକି ପୁଣି ଗାଧେଇ ଯିବି ଭାବୁଛି।
ଭାଇ, ବର୍ତ୍ତମାନ ସୁଇମିଂ ପୁଲକୁ ଗାଧୋଇବା ପାଇଁ ଆସିଥିଲ?
ସବୁ ଅଛି।
ବର୍ତ୍ତମାନ ସୁଇମିଂ ପୁଲ ଗାଧେଇବାକୁ ଆସିଥିଲୁ, ଗାଧେଇ ତ ପାରୁନୁ, ସେଇଟା ଗୋଟେ ଦୁଃଖର କଥା।
ଏ ବିଷୟ ବାଇଟ୍ ବାଇଟ୍। ହଁ।
ତାମାନେ ଆମେ ଯୋଉ ଅବସ୍ଥାରେ ଆସିଛୁ, ଫଟୋଟେ ଉଠେଇ ପାରିବୁ ନାହିଁ, ସେଇଟା ଆହୁରି ଦୁଃଖର କଥା। କିଏ କ'ଣ ପିନ୍ଧିକି ଆସିଛି ସେଇଟା ଠିକ୍ ଠିକଣା ନାହିଁ ଗାଧେଇବୁ ବୋଲି। ଆମେ ଗୋଟେ ଚାହିଁବୁ ଗ୍ରୁପ୍ ଫଟୋ ବି ଉଠେଇ ପାରିବୁ ନାହିଁ ବର୍ତ୍ତମାନ ସିଚୁଏସନ୍। ଏତେ ପରିସ୍ଥିତି,
ତ ଏଇ ସିଚୁଏସନରେ ଆମେ ବର୍ତ୍ତମାନ କ'ଣ ମାନେ ଲୋକଙ୍କୁ ସୂଚନା ଦେବା ପାଇଁ ଚାହୁଁଛ?
ଏଇ ପରିସ୍ଥିତିରେ କ'ଣ କରିବା ବର୍ତ୍ତମାନ? କିଛି ନାହିଁ, କିଛି ନାହିଁ, କାନ ମୁଣ୍ଡ ଆଉଁସି ଘରକୁ ଚାଲ, ଆଉ କ'ଣ କରିବା?
ଆଉ ଜଣେ ଭଦ୍ର ବ୍ୟକ୍ତି ପାଖରେ ଛିଡ଼ା ହେଇଛନ୍ତି, ଆଉ ତାଙ୍କୁ ଆମେ ଜଷ୍ଟ ତାଙ୍କର ବି ଫିଡବ୍ୟାକ୍ ନେବା, ତାଙ୍କର ବି
ତାଙ୍କୁ ତାଙ୍କୁ ଆମେ ସାନ ଭାଇ ହିସାବରେ ନାଳୁଆ କହୁ।
ନାଇଁ ଭଦ୍ର, ଆମେ ଆଉ ଜଣେ ଭଦ୍ର, ଆଉ ଜଣେ ଭଦ୍ର ସହିତ ତା ପାଖକୁ ପୂର୍ବରୁ ଲଗେଇଦେଲେ ଯାହା ହୁଏ, ସେ ବି ଠିଆ ହେଇଛନ୍ତି, ଟିକେ କୁହନ୍ତୁ।
ହଁ, ତାଙ୍କୁ ଟିକେ ପଚାରନ୍ତୁ, ସେ ତାଙ୍କର ତ ମୁହଁଟା କ'ଣ ଶୁଖିଗଲାଣି ପାଣି ଦେଖିକି, ତ କ'ଣ କହିବେ ତା ଉପରେ?
ସେ କେମିତି ଏବେ ମର୍ମାହତ ଅଛନ୍ତି, ଆମେ ତାଙ୍କର ନବା ତାଙ୍କର।
ସେ ଭଦ୍ର ବ୍ୟକ୍ତି ଜଣ କେମିତି ଅଭଦ୍ର ହେଲେ କୁହନ୍ତୁ ତ ଆଗ।
ଲାଇଟ୍ ଅଛି ହାତ ଭାଜି ଥାଉ।
ଭାସିଗଲା ସେଇଠୁ।
ତୁ ଦେଖିକି ଆଇଲୁ ଖୋଲା ଥିଲା କହୁଥିଲୁ।
ଟୋଟାଲି ଗ୍ରୁପରେ ବୋଧେ ସିଏ ଗୋଟାକ ଅଭଦ୍ର ବୋଲି ତାକୁ ବୋଧେ ପ୍ରମାଣିତ କରିସାରିଲଣି।
ଖୋଲା ଗାଲୁଆ।
ସେପଟେ ଚାଲ, ସେପଟେ ସେପଟେ ଗୋଟେ।
ଚାଲ ସେପଟେ ଚାଲ,
ସେପଟା କୋଉଟା ଥିବ ସେ ସବୁଆଡ଼େ
ସବୁଠି ଅଛି।
ଭାଇ, ଠାକୁର ଗାଧେଇ ଆସିବା।
ଗୋଟେ ବହୁତ ସୁନ୍ଦର ଯୁବତୀ ବସିଛନ୍ତି, ତାଙ୍କ ପାଖରେ ଫଟୋ ଉଠାଇବାକୁ ଚେଷ୍ଟା କରୁଛୁ। ମାଡ଼ ଖାଇଲେ ଖାଇବୁ ପଛେ, ଦେଖାଯାଉଛି ଯାହା ହେଲେ ହବ। ବର୍ତ୍ତମାନ ଯାଉଛୁ, ଟ୍ରାଏ କରୁଛୁ, ତାଙ୍କ ଚେହେରା ଦେଖିକି ଫଟୋ ଦୁଇ ଚାରିଟା ଉଠେଇକି ଆସିବୁ ତା ସହିତ। ଚାଲ
ଚାଲ।
ଆଉ କୋଉଟା ଯାଇପାରିବ ଶଙ୍ଖ?
ଚାଲ, ସେଲ୍ଫି ଦୁଇଟା ନେବା, ଆଉ କ'ଣ କରିବା, ଆସିଛୁ। ଚାଲ ଚାଲ, ସେଲ୍ଫି ଦୁଇ ଚାରିଟା ନେଇକି ଆସିବା।
ଆ ଭାଇ, ଏଠି ପାଣି ନାହିଁ।
ବିଷୟ ଏଠି କେମିତି ଲାଗୁଛି ଏବେ ତାଙ୍କ ମାନେ ତାଙ୍କର ବାଇଟ୍ ବାଇଟ୍ ବିଷୟ ତମର ବାଇଟ୍ ବିଷୟ ଭାଇ କେମିତି ଲାଗୁଛି?
ହଁ ଭାଇ, ଭାଇ, ଭାଇ ଦୀପଦ ଭାଇ, ଦି ଭାଇ, ଭାଇ ଦୀପଦ।
ଆଉ ଏଠି ବି ପାଣି ନାହିଁ, ଆମେ ଦୁଇ ଜାଗା ଭୁଲିଲୁଣି।
ମାନେ ଭାଇ ତ ଛୋଟରୁ ଅତି ଛୋଟ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସନ୍ତି, କିଛି କହିପାରୁନାହାନ୍ତି।
ଭାଇ, ହାଫ୍ ପ୍ୟାଣ୍ଟରେ ପ୍ୟାଣ୍ଟକୁ ଗଣା ହୁଏ, ବକ୍ସର ନୁହେଁ ଭାଇ। ଇଏ ନାଗାବଳିରେ ସୁଇମିଂ ପୁଲରେ ବ୍ୟାରିକେସନ୍ ହୋଇଥିବାରୁ ସେଠି ଗାଧୋଇ ପାରିଲୁ ନାହିଁ।
ବହୁତ ଦୁଃଖ ଅନୁଭବ କରୁଛୁ।
ଏବେ ଆସିଥିଲୁ ମହାନଦୀକୁ, ଏଠି ମଧ୍ୟ ସୁଇମିଂ ପୁଲରେ ପାଣି ନାହିଁ, ସେଥିପାଇଁ ଆମେ ଦୁଃଖିତ ଆଉ ମର୍ମାହତ। ମୁଁ ଭାବୁଛି ଶଙ୍ଖ କିମ୍ବା ହାତୀ ସୁଇମିଂ ପୁଲ ଯିବା ପାଇଁ। ଚାଲନ୍ତୁ ଭାଇମାନେ ସେଠିକି।
ଆସ ଭାଇ, ଝିଅଟା ଦେଖି ଲାଜରେ ପଳେଇଛନ୍ତି।
ବର୍ତ୍ତମାନ ଆମେ ପାଣିର ସନ୍ଧାନ ପାଇପାରିଲୁ ନାହିଁ। ପାଣିର ସନ୍ଧାନ ପାଇ ନ ପାରିବାରୁ ଆମେ ବର୍ତ୍ତମାନ ଫେରି ଯାଉଛୁ। ଆଉ ଆମେ ଗାଧେଇ ପାରିବୁନି ଆଜି ଲାଗୁଛି, ଭାଗ୍ୟରେ ନାହିଁ ଆଜି ଆମର ଗାଧୁଆ ଭାଗ୍ୟରେ ନାହିଁ।
ଭାଗ୍ୟରେ ନାହିଁ।
ବିଶୁ ଭାଇ, ଏତେ ପାଣି ପଠେଇଲ, ତାହେଲେ ଏପଟେ କାହିଁ ପାଣି କାହିଁ?
ହଁ ଭାଇ, ହଁ, ପାଣି ରହିବା କଥା ଯୋଉଠି ରହିଲା, ଆଉ ଯୋଉଠି ରହିବା କଥା ନାହିଁ ସେଠି ନାହିଁ, ଆଉ କ'ଣ କରାଯାଇପାରିବ?
ତମର ଆକ୍ଟିଂଟା ଏତେ
ଶାଶ୍ୱତ ଭାଇ ମଝିରୁ ପଳେଇଥିଲେ, ତ ତାଙ୍କୁ ଟିକେ ପଚାରିବା ସେ କାହିଁକି ଆଉ କ'ଣ ପାଇଁ
ଏ ଝିଅକୁ ଦେଖି ଲାଜ କରିକି ପଳେଇଥିଲେ।
ନାଇଁ, ତମ ମାନଙ୍କର କଣ୍ଡିସନ ଦେଖିକି ମତେ ଆଉ ଇଚ୍ଛା ହେଲାନି ଏଠି ଠିଆ ହେବାକୁ।
ପଳେଇଥିଲେ।
ବେଜିତି ହେଇଗଲା ମଣିଷ।
ହଁ, ଆମେ କ'ଣ ନଙ୍ଗଳା ହେଇକି ଆସିଥିଲୁ ନା କ'ଣ? ଆମର କଣ୍ଡିସନ।
ମାନେ ତିନିଟା ସୁଇମିଂ ପୁଲ ବୁଲିଲେଣି, ତିନିଟା ଆଗରେ ପାଣି ନାହିଁ।
ଆମେ କାହିଁ କିଛି କରି
ମାନେ ଏ ପିଲା ଯୋଉଠିକି ଯିବେ ସେଠି ପାଣି ଶୁଖି ଯାଉଛି, କଣ କରିବ?
ଆମେ କିଛି ବି କରିଦଉଛୁ।
କରୁଛି ଗୋକୁଲ ପାଇଁ। ଗୋକୁଲ ଯାଇକି ଆମର ହାତରୁ 70 ଟଙ୍କା ଚଷମା ଧରିକି ଆସିଥିଲା ଫଟୋ ଉଠେଇବା ପାଇଁ।
ବାଜିଗଲା ସେଇଠୁ। 70 ଟଙ୍କା ଚଷମା ସହିତ ଗୋଟେ ପରିବା ବ୍ୟାଗରେ ଗାମୁଛା।
ଭାଇ, ବିଶ୍ୱାସ ଭାଇ, ଚଷମା।
ମୁଁ ତ ଭାଇ ମାଗିକି ନେଇକି ଆଇଛି।
ଆମ ପାଇଁ ଯେତିକି କଷ୍ଟ ନ ହଉଛି, ଭାଇ, ଆମ ପାଇଁ ଯେତିକି କଷ୍ଟ ନ ହଉଛି, ଗୋକୁଲ ପାଇଁ ସେତିକି କଷ୍ଟ ହଉଛି ଆମକୁ।
70 ଟଙ୍କା ଚଷମା ପିନ୍ଧିକି
ମତେ କଷ୍ଟ ଲାଗୁଛି, ପରିବା ବ୍ୟାଗ ଧରିକି।
ଏବେ ଗୋକୁଲର ବାଇଟ୍ ନବା। ଗୋକୁଲ କେମିତି ଲାଗୁଛି? ଗୋକୁଲ, ଆପଣ ଟିକେ ଆପଣଙ୍କ ବିଷୟରେ କୁହନ୍ତୁ।
ଭାରି ଦୁଃଖ, ପାଣି ନାହିଁ କହୁଛନ୍ତି।
ଆରେ, ଭାରି ଦୁଃଖ କହି ଟିକେ ରହିଥାନ୍ତା, ଭାରି ଦୁଃଖ।
ପାଣିର ସମସ୍ୟାଟା ପାଇଁ ତମେ କ'ଣ ଏଇ ଗଭର୍ଣ୍ଣମେଣ୍ଟରେ କମ୍ପ୍ଲେନ୍ କରିବ ନା କଣ?
ଯଦି ପଦ୍ମ ଭାଇ ଥାନ୍ତା, ତାକୁ କୁହାଇଥାନ୍ତା ଆଉ।
ପାଣି ଛାଡ଼ ନାଇଁ କି? ତ ଏଇଠି ଆମେ ପଦ୍ମ ଭାଇକୁ ବହୁତ ମିସ୍ କରୁଛୁ, ଅତି ଛୋପରା ଗ୍ୟାଙ୍ଗର ଜଣେ ଛୋପରା ବ୍ୟକ୍ତି।
ଆଜିର ଫିଷ୍ଟ ପାଇଁ ଗୋକୁଲ 7 ଦିନ ହେଲା ରିହର୍ସାଲ କରି ବସିଥିଲେ ଗୋଟେ ଗୀତ, ଗୋରି ମୋର ଖାତ ପାଉନି ତମ ଗାଁ ଗହିରିଆ ନଈ। ନଈ କ'ଣ, ଏଠି ସୁଇମିଂ ପୁଲ ମଧ୍ୟ ପାଣି ନାହିଁ। ଗୋକୁଲଙ୍କର ସେଇ ଯୋଉ ରିହର୍ସାଲ କରିଥିଲେ, ତାହା ଏବେ କ'ଣ କରାଯିବ ମୁଁ କିଛି ଭାବି ପାରୁନାହିଁ।
ଏଟା ପେଣ୍ଡିଂ ଦିଆହେଲା ବିଶ୍ୱେଶ୍ୱର ଭାଇ।
ଏତିକି ତ ଗୁଆ ନେଇକି।
ତମେ ପଚାରୁଛୁ କୋଉଠି ଅଛ?
ନିଶା ଖାଇକି ପଡ଼ିଯାଇଥିବ।
ପ୍ରବୀଣ ଭାଇ ତମକୁ ଫୋନ କଲା କି? ତାହେଲେ ତାହେଲେ ନିଶା ଉଠିଲା।
ଏଇ ଗୁରୁ।
ଗୁରୁ ଭାଇ,
ଭାଇ ବୋଧେ ଭାଉଜଙ୍କ ହେଲମେଟ ପିନ୍ଧି ପଳେଇ ଆସିଛନ୍ତି।
ଆପଣଙ୍କର ବର୍ତ୍ତମାନ ଆମେ ଗାଧୋଇବାକୁ ପାଣି ଗୋଟେ ବି ପାଇଲୁନି, ତିନିଟା ସୁଇମିଂ ପୁଲ ବୁଲିଲୁ। ଆପଣ ବି ସେଇଥିପାଇଁ ଆସିଥିଲେ, ତ କ'ଣ କହିବେ ୟା ଉପରେ?
ପ୍ରଶାସନ ଦାୟୀ ହେଲା କି? ଆମେ ଆଉ କାହାକୁ ଦାୟୀ କରିପାରିବୁନୁ। ବର୍ତ୍ତମାନ ଏ କାର୍ଯ୍ୟ ପାଇଁ ପ୍ରଶାସନ ହିଁ ଦାୟୀ।
ତ ୟା ପାଇଁ ତମେ ତାହେଲେ ମାନେ କ'ଣ ଦାବି ପତ୍ର ଚାହୁଁଛ, ମାନେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ସୁଇମିଂ ପୁଲ 24 ଆୱାର ଖୋଲା ରହୁ, ହେଲା କି? ଯିଏ ଗାଧେଇବା କଥା ଗାଧେଇବ।
ତ ଆପଣମାନେ ଦେଖିପାରୁଥିଲେ ଜନ ଅସନ୍ତୋଷ। ବର୍ତ୍ତମାନ ଏବେ ଲୋକମାନେ ବହୁତ ଅସନ୍ତୋଷ ହେଇକି ଯାଇଛନ୍ତି ସୁଇମିଂ ପୁଲରେ ପାଣି ନଥିବାରୁ। ଏଇ ଜନ ଅସନ୍ତୋଷକୁ ଶୀଘ୍ର ସମାଧାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ରହିଲୁ।
ଭାଇ, ଆଇଟମ୍ ସବୁ ରେଡ଼ି ହେଇଗଲା। କ'ଣ କ'ଣ ସବୁ ଆଇଟମ୍ ଆପଣ ଆଜି ପ୍ରସ୍ତୁତ କରିଛନ୍ତି, ଟିକେ କହିଦିଅନ୍ତୁ।
ଅରୁଆ ଭାତ, ବେସର, ପନିର ମସଲା, ଆଳୁ ବେଶୀ ଦେଖାଯାଉଛି ଏଥିରେ। ତୁମକୁ ଲାଗିବ, ଖାଇଲେ ଜାଣିପାରିବ ପାଟିରେ ମସରୁମ୍ ବାଜିଲା କି ଆଳୁ ବାଜିଲା। ସାଲାଡ଼, ଇଏ ଗୋଟେ କ୍ରିଏଟିଭ୍ ଆଇଡ଼ିଆ କରିକି କରାହେଇଥିଲା। ଆମର ତିରଙ୍ଗାକୁ ରିପ୍ରେଜେଣ୍ଟ କରାହେଇଥିଲା। ହେଇଛି, ହବା କଥା ହେଇପାରିଛି। ଇଏ ଆମର ପାମ୍ପଡ଼, ଆଉ ସେଇଟା ଆମର ମେନ୍ ଜିନିଷ ଗୁରୁ ଭାଇଙ୍କର ହାତରନ୍ଧା ମଟନ, ଧନ ମଟନ, ଧନ ମଟନଟା ଭଲ ଦେଖାଯାଉଛି। ଗୁରୁ ଭାଇ ଆପଣ ଧନ ଭାବରେ ପରିଚିତ। ଇଏ ଯେଉଁ ମଟନ କରୁଛନ୍ତି, ଦେଖାଯାଉଛି ଡିଲିସିୟସ୍। ଖାଇଲେ ଜାଣିପାରିବା ତାର ସ୍ୱାଦ କେମିତି ଥିଲା। କିଏ ଭୁଲ
ଶାଶ୍ୱତ ଭାଇଙ୍କର ମୋଇତୋ।
ଖାଇସାରିବା ପରେ ଯେତେ ବି ରିଚ୍ ଫୁଡ୍ ଖାଆନ୍ତୁ, ତାପରେ ଏଇ ମସଲା କୋଲ୍ଡ ଡ୍ରିଙ୍କସଟିକୁ ନିଅନ୍ତୁ, ତାପରେ ଦେଖନ୍ତୁ ୟାର କମାଲ।
ସାର୍, ମୋ ଗ୍ଲାସଟା।
ତୋ ଗ୍ଲାସଟା ତୁ ଜାଣିବୁ ନା ମୁଁ?
ମୁଁ ଦେଲି ଆପଣଙ୍କୁ ନା।
ତୋ ଗ୍ଲାସଟା ପିଇ ସାରିଲୁଣି ଆଗରୁ।
ତୁ ପିଇଛୁ ବା।
ମୁଁ କ'ଣ ପିଇଲି?
ଆରେ, ପିଇ ସାରିଲୁଣି, ମନେ ନାହିଁ।
ମାନେ କଣ ଦିଅନ୍ତୁ ଏଇଟା।
ତୋ ଗ୍ଲାସ କାହିଁ?
ଏଇଟା ବା।
ଏଟା ନୁହଁ ତୋ ଗ୍ଲାସ। ରହ, ଦଉଛି ରହ।
ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି।
Closing statement.
ବହୁତ ଭଲ ହେଇଥିଲା। Thank you to Yudhishthir for organizing a great party and thank you Guru ଭାଇ।
ଗୁରୁ ଭାଇ।
Organize this party and thank you also give thank you to Mr. Vishweshwar and Vishwa for helping me with our grocery and other items. And also I give thank you for Mr. Pablo Pera who is arranging and for me and for him the masala cold drinks. And also thank you to Mr. Saswat after lunch they gave us a delicious masala cold drinks by putting Thums Up and Sprite with jaljeera and chili with lemon. And it's also I will give the thank you Mr. Gokul who is doing all housekeeping and also clean the room. And we also get a 100 mark after the housekeeping by the auditor, Mr. Vishweshwar. Now on the party going to finish, we will take rest for when as we cannot go home or we eat more and more mutton, so that we cannot go fast. We take rest for some while and then we will go to and then also and give thank you Mr. Prabin Behera. Again, I will say give thank you Mr. Prabin Behera who is again making a masala police and he tried to Finish all the masala cold drinks, Sprite and Thums Up.
Prabin Behera ସେପଟେ ମୁଚୁକୁନ୍ଦି ମାରିଲେ।
This is the party organized by Mr. Yudhishthira, who got the promotion M9 to M8. Yes,
Not.
But okay, this is my speech, and I also we are feeling very sad for our bathing problem in a swimming pool. This is only for the problem of the governments, Naveen government, who cannot organize for us the swimming pool, and then not cannot manage the swimming pool for us for 24 hours. So we cannot take a bath in swimming pool. This is the main problem for us. So then we will request the government to if I would request the government to open the swimming pool 24 hours for everyone. Everyone can get facility of bathing. This is our main thing.
We want
And give the request to the government will say something about this. What is why the government, Naveen government, close the swimming pool only cannot manage this little thing. Okay, give the Praveen Behera. Thank you, Praveen.
Thank you, thank you Guru ଭାଇ, ବହୁତ ମୂଲ୍ୟବାନ କ୍ଲୋଜିଂ ଷ୍ଟେଟମେଣ୍ଟ ଦେଇଛନ୍ତି। Thank you. ଏତେ ବଡ଼ ପାଞ୍ଚ ବଡ଼ କ୍ଲୋଜିଂ ଷ୍ଟେଟମେଣ୍ଟ କେହି ଏଥର ଦେଇନାହାନ୍ତି। ତାଙ୍କ thank ୟୁରେ ଗୋଟିଏ ୱାର୍ଡ ଥିଲା, ପ୍ରବୀଣ ବେହେରା, ପ୍ରବୀଣ ବେହେରା, ପ୍ରବୀଣ ବେହେରା। କ୍ଲୋଜିଂ ଷ୍ଟେଟମେଣ୍ଟ ପ୍ରବୀଣ ବେହେରାକୁ ଦେଖି ଦିଅନ୍ତୁ।
ମଦ ସରିଯାଇଥିବ, ସିଏ ଥଣ୍ଡା ବର୍ତ୍ତମାନ ପ୍ୟାକ୍ ପରେ ପ୍ୟାକ୍ ପିଇ ଚାଲିଛନ୍ତି। ସିଏ ଲେମ୍ବୁ କଣ ଅଦା ରସୁଣ ମିଶେଇକି ପିଇ ଚାଲିଛନ୍ତି।
ଯାହା କହିଲେ ସେଇଥିରେ ପିଇ ପକଉଛନ୍ତି। କ୍ଲୋଜିଂ ଷ୍ଟେଟମେଣ୍ଟ, ହଁ।
ଝିଅ ମୋ ନିଜକୁ ଗର୍ବିତ ଅନୁଭବ କରୁଛି।
I to this team, Visheshwar and Bishoy, for having such a great party.
ଆଉ ଆମେ ଏତିକି କହିବୁ, କାଲି ଆସିଲେ ଆଉ
ଆଉ ବରଂ ପୋଛାପୋଛି ଟିକେ କରିବି, ପୋଛାପୋଛି ଟିକେ ହବ। ଆଉ ହାଉସ୍ କିପିଂଟା ମୋର ପିଲା ମାର୍କେଟିଂରେ ଫସେଇ ଦେଇଛନ୍ତି, ମିଶାମିଶି କରି ଫସେଇତି। ଦାଦନ କଟିଗଲା, କାହିଁ ଫସେଇ ଦେଇ ବର୍ତ୍ତମାନ ପୋଛାପୋଛି କାର୍ଯ୍ୟକ୍ରମରେ
ବହୁତ ବହୁତ ଧନ୍ୟବାଦ ସବୁବେଳକୁ। ଆଉ ବର୍ତ୍ତମାନ ମୁଖ୍ୟ ଆମର ମାନେ ଆକର୍ଷଣ ଯିଏ, ଯାହାକୁ କୁହାଯାଏ, ଯାହାକୁ ବୁଝାଯାଏ ଗ୍ରୁପର ଆକର୍ଷଣ ଜୁଏଲ ବାବୁ, ତ ତାଙ୍କୁ ତାଙ୍କର କ୍ଲୋଜିଂ ଷ୍ଟେଟମେଣ୍ଟଟା କ'ଣ ପଚାରିବା।
ମୁଁ ଆଉ କିଛି କହିପାରିବି ନାହିଁ।
ଆଜି ଅଗଷ୍ଟ 15 ଉପଲକ୍ଷେ
ବର୍ତ୍ତମାନ ଆମର ଯିଏ ପାର୍ଟିର ମେନ୍ ଲୋକ, ଯାହାଙ୍କ ପାଇଁ ପାର୍ଟିଟା ସମ୍ଭବ ହେଇପାରିଛି, ବିଶ୍ୱ ଭାଇ, ତାଙ୍କଠୁ ଆମେ କ୍ଲୋଜିଂ ଷ୍ଟେଟମେଣ୍ଟଟା ନେବା। ଭାଇ, ପାର୍ଟିଟା କେମିତି ଥିଲା ଆଉ କେମିତି କ'ଣ ଷ୍ଟାର୍ଟ ହେଇଥିଲା ସବୁ କହିବେ।
ଏ ପାଟି କର, ପାଟି କର, ଶୁଣ।
Silent, silent.
ଏ ପ୍ରବୀଣ, ପ୍ରବୀଣ।
କାଲି ପାର୍ଟି ପାଇଁ ଆମର ସଡନଲି ପ୍ଲାନ୍ କରାଗଲା ଏବଂ ମୁଁ ଗ୍ରୁପରେ ଦେଲି, ପିଲାମାନେ ସଡନଲି ଆକ୍ସେପ୍ଟ କଲେ।
କୋଉଠି ତମର ମାନେ ଯୋଉ ପାର୍ଟିର ନାଁଟା କ'ଣ, ସେଇ ମୁଖ୍ୟ ଜିନିଷଟା ସେଇଟା ଅତି ଛୋପରା।
ଅତି ଛୋପରା ଗ୍ୟାଙ୍ଗ।
ହଁ।
ସେଇ ଗ୍ରୁପରେ ଆମର ସାଙ୍ଗେ ସାଙ୍ଗେ ପ୍ଲାନିଂ କରାଗଲା ଯେ କାଲି ଗୋଟିଏ ଇଣ୍ଡିପେଣ୍ଡେନ୍ସ ଡେ ହବ।
ପାର୍ଟିଟା
ତ ପିଲାମାନେ ସାଙ୍ଗେ ସାଙ୍ଗେ କହିଲେ, ହଁ ଭାଇ, ପାର୍ଟିଟେ ହଉ, ଭାତଟେ ହଉ, ଡାଲିଟେ ହଉ, ରାଇତା ନିହାତି ହଉ।
ଆଉ
ଜୁଏଲର ଘଇତାଟା ବି ହଉ।
ତ ଏଠୁ ଆମେ ଲୋକେସନ୍ ପାଇଁ ଡିସାଇଡ୍ କଲୁ କେଉଁ ଜାଗାରେ କଲେ ସୁବିଧା ହେବ। ତ ସବୁ ଭାଇମାନେ, ମୋର ସାନ ଭାଇମାନେ ଡିସାଇଡ୍ କଲେ ଯେ ବିଶ୍ୱ ଭାଇ ଆମର ସଫଲଣ୍ଡା ଏବଂ ଫୁଲ୍ ଟାଇମ୍ ବ୍ୟାଚଲର, ତା ରୁମ୍ରେ କଲେ ସୁବିଧା ହେବ। ତ ମୋ ରୁମ୍ରେ ଆସିକି ଡିସାଇଡ୍ କରାଗଲା ଯେ ପାର୍ଟିଟା ହେବ। ତ ସେଠୁ ମୁଁ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିବ୍ୟୁଟ୍ କରିଦେଲି କାହାକୁ କେଉଁ କାର୍ଯ୍ୟ ଦିଆଯିବ, ମାର୍କେଟିଂରେ କିଏ ରହିବ, ଅର୍ଗାନାଇଜ୍ କିଏ କରିବ, ସାମାନ ପତ୍ର ସବୁ କିଏ ଆଣିବ, ବାସନ କୁସନ କିଏ ଆଣିବ, ହାଉସ୍ କିପିଂ କିଏ କରିବ, ସବୁ ଜିନିଷ।
ପିଲା ତାଙ୍କର କାମ ଠିକ ସେ କରିଛନ୍ତି ନା କରିନାହାନ୍ତି?
ପିଲା ସୁଚାରୁ ରୂପେ, ନିଶ୍ଚିତ ରୂପେ ସୁଚାରୁ ତାଙ୍କ କାର୍ଯ୍ୟକୁ ତୁଲେଇଛନ୍ତି।
ପିଲା ସବୁ ତୁଲେଇଛନ୍ତି, କେବଳ ପ୍ରବୀଣ ଟିକେ ନିଶାରେ ଥିଲେ।
ତ ଆଜି ଗ୍ରୁପର ମୁଖ୍ୟ ଆକର୍ଷଣ ତାହେଲେ କିଏ ଥିଲା?
ଆଜି ଗ୍ରୁପର ମୁଖ୍ୟ ଆକର୍ଷଣ ଆମର ଥିଲେ ପ୍ରବୀଣ ବେହେରା।
ପ୍ରବୀଣ ବେହେରା।
ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ।
ଯିଏକି ଆମକୁ ଫୁଲ୍ ଏଣ୍ଟରଟେନମେଣ୍ଟ କଲେ, ପିଇଲେ ଏବଂ କହିଲେ।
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 ଲାଷ୍ଟକୁ ତାଙ୍କର ନାଚଟା ବି ବଢିଆ ହେଇଛି।
ଯେହେତୁ ବଡ଼ ଭାଇ, ସେସବୁ କହିଲେ ମୋତେ ଶୋଭା ଦେଉନାହିଁ, ତ ସେଥିପାଇଁ ମୁଁ ସେ ବିଷୟରେ କିଛି କହୁନାହିଁ।
ଶୋଭା ଦେଉନାହିଁ।
ଆଉ ଓଭରଅଲ୍ ପାର୍ଟି ବହୁତ ବଢ଼ିଆ ଥିଲା। ସବୁଠୁ ବଡ଼ ଜିନିଷ ହେଲା ଫୁଡ୍ ୱେଷ୍ଟ, କିଛି ବି ଆମର ଫୁଡ୍ ୱେଷ୍ଟ ହେଇନି, ଯେତିକି ଅର୍ଗାନାଇଜ କରାହେଇଥିଲା।
ସେଇଟା ବିଶ୍ୱ ଭାଇଙ୍କ ପାଇଁ ହେଇଛି। ବିଶ୍ୱ ଭାଇ ଗୋଟେ ସାପି ଚୁପିକି ଗୋଟେ ଦେଇଥିଲେ।
11 ଲୋକଙ୍କ ପାଇଁ କରାହେଇଥିଲା, ସେ ଫୁଡ୍ କିଛି ବି ୱେଷ୍ଟ ହେଇନି, ସବୁ ପୁରା। ଏଥିପାଇଁ ଗୁରୁ ଭାଇ ଟମାଟୋ ଦୁଇଟି ବଞ୍ଚେଇ ଦେଇଥିଲେ। ତ ଆଉ ସବୁ ଓଭରଅଲ୍ ଠିକ୍ ଥିଲା। ଆଉ ପାର୍ଟି ସରିଲା ପରେ ହାଉସ୍ କିପିଂ ମୁଁ ଦେଖୁଯିବି, ମୋ ରୁମ୍କୁ ପୁରା ସବୁ ସଫାସୁତୁରା କରିକି ପିଲାମାନେ ଯାଉଛନ୍ତି। ଆଉ
ଗଲା।
ଏତିକି ମୁଁ କହିବି ଯେ ଶେଷରେ ସମସ୍ତଙ୍କ ସହଯୋଗ ଯୋଗୁଁ ପାର୍ଟିଟି ସୁଚାରୁ ରୂପେ ହେଇଯାଇଛି।
ଗୋଟେ ପଡ଼ିକି ପୁରା
ବର୍ତ୍ତମାନ ଆମେ ରଖୁଛୁ, ବର୍ତ୍ତମାନ ଅବସ୍ଥା ପୁରା ଅସମ୍ଭାଳ। ପିଲା ବଳି ପଡୁଛନ୍ତି ବର୍ତ୍ତମାନ।
ଏ ଭାଇ,
ସବୁ ଠିକ ଏତିକିରେ ଆମେ ୱାଇଣ୍ଡ ଅପ୍ କରିବା, ବ୍ଲଗଟିକୁ ଏଇଠି ଆମେ ଶେଷ କରିବା। ଜୟ ଜଗନ୍ନାଥ, ପୁଣି ଦେଖା ହବ ଆଉ ଗୋଟେ ନୂଆ
ଚେୟାରଟା ପତଳା, ସେ ମାର୍ବଲ ଖସିଗଲା।